କେମିତି ଆମେ ଲେଖିବା ବ୍ରହ୍ମାଣ୍ଡକୁ ଚିଠି, ବ୍ରହ୍ମାଣ୍ଡକୁ ଆମେ କେମିତି ଚିଠି ଲେଖିବା। ବହୁତ ପିଲାମାନେ ମୋତେ ଫୋନ୍ କରିକି କହୁଛନ୍ତି, "ଗୁରୁମା, ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବା?" ମୁଁ ବ୍ରହ୍ମାଣ୍ଡକୁ ଚିଠି ଆଗରୁ ଭିଡ଼ିଓ କରିଛି, ଆପଣମାନେ ଯାଇକି ଖୋଜିକି ବାହାର କରିପାରୁନାହାନ୍ତି। ସେଥିପାଇଁ ମୁଁ ପୁଣି ଆଜି ଏ ଭିଡ଼ିଓଟା ଆଣିକି ଆସିଲି, ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବା। ଆଉ ଏଇଟା ପିଲାମାନେ ଏବେ କାହିଁକି ଫୋନ୍ କରୁଛନ୍ତି ନା, ମୋର ଗୋଟେ ଷ୍ଟୁଡେଣ୍ଟ, ସେ ବ୍ରହ୍ମାଣ୍ଡକୁ ଚିଠି ଲେଖିକି ତାଙ୍କର ବହୁତ ଜିନିଷ ମ୍ୟାନିଫେଷ୍ଟ କରିଛନ୍ତି। ତାଙ୍କର 1.5 ଏକର ଜମି କିଣିଛନ୍ତି, ତାଙ୍କର ବହୁତ ଜିନିଷ ସେ ମ୍ୟାନିଫେଷ୍ଟ କରିଛନ୍ତି ବ୍ରହ୍ମାଣ୍ଡକୁ ଚିଠି ଲେଖିକି। ଆଜି ବି ଆମେ ଶିଖିବା ବ୍ରହ୍ମାଣ୍ଡକୁ ଚିଠି ଲେଖିକି କେମିତି ଆମ ଇଚ୍ଛା ପୂରଣ କରିବା, ବ୍ରହ୍ମାଣ୍ଡକୁ ଚିଠି କେମିତି ଲେଖିବା। ଦେଖନ୍ତୁ ମା ମାନେ, ଆମେ ତ ଆଜିକାଲି ତ ମୋବାଇଲ ଯୁଗରେ, ହ୍ୱାଟ୍ସଅପ୍ ଯୁଗରେ ଆମେ ସମସ୍ତେ ଭୁଲିଗଲେଣି ଯେ କେମିତି ଆମେ ଚିଠି କାହାକୁ ଲେଖିବା ଭୁଲିଗଲେଣି। ଆଗରୁ ସିନା ପୋଷ୍ଟାଲରେ ବା ପୋଷ୍ଟମ୍ୟାନ୍ ଥିଲେ, ଆମେ ଚିଠି ପକାଉଥିଲୁ, ଚିଠିରେ ସବୁ ଆମର ମେସେଜ ଆମେ ଦିଆ ନିଆ ହେଉଥିଲୁ। କିନ୍ତୁ ଆଜିକାଲି ତ ହ୍ୱାଟ୍ସଅପ୍ ହେଇଗଲାଣି, ଟିଭି ହେଇଗଲାଣି, ନ୍ୟୁଜ୍ ହେଇଗଲାଣି, ସେଥିରେ ସବୁ ଜିନିଷ ହେଇଯାଉଛି, ଆଉ ଚିଠି ଲେଖିବାକୁ କାହାକୁ ପଡ଼ୁନି। କିନ୍ତୁ ଆମେ ଯଦି ବ୍ରହ୍ମାଣ୍ଡକୁ ଚିଠି ଲେଖିବା ବା ଆମେ ଯଦି ଆମର ଇଷ୍ଟକୁ ଚିଠି ଲେଖିବା, ତାହେଲେ ଆମ ମନ ଇଚ୍ଛା ପୂରଣ ହେଇଯିବ। କେମିତି ଆମେ ବ୍ରହ୍ମାଣ୍ଡକୁ ଚିଠି ଲେଖିକି ଆମର ମନ ଇଚ୍ଛା ପୂରଣ ହେବ? ତା ପୂର୍ବରୁ ମୁଁ କହିବି, ଆଗ ଆପଣ କ'ଣ କରନ୍ତୁ, ଆଗ ଡିସାଇଡ୍ କରିବେ। ଆଗ ମାନେ ନିଜେ ଗୋଟେ ଡିସାଇଡ୍ କରନ୍ତୁ ଯେ ଆପଣଙ୍କର ଇଚ୍ଛା ପ୍ରକୃତରେ ଏବେ କ'ଣ, ପ୍ରକୃତରେ ଆପଣଙ୍କର ଫାଷ୍ଟ କ'ଣ ଚାହୁଁଛନ୍ତି। ଆଗ ଗୋଟେ ସାଧା କାଗଜରେ ଲେଖନ୍ତୁ କ'ଣ ଆପଣ ପ୍ରଥମେ ଚାହୁଁଛନ୍ତି। ଜଣେ ଜଣେ ମା ଦୁଇଟା ତିନିଟା କଥା ମୋତେ କହୁଛନ୍ତି, ମୋର ଏଇଟା ବି ଇଚ୍ଛା ଅଛି, ସେଇଟା ବି ଇଚ୍ଛା ଅଛି, ସେଟା ବି ଇଚ୍ଛା ଅଛି। ହଁ, ହ୍ୟୁମ୍ୟାନ୍ ୱାଣ୍ଟସ୍ ଅନଲିମିଟେଡ୍, କିନ୍ତୁ ତଥାପି ଆପଣ ସେଥିରୁ ଗୋଟିଏ ଆପଣ ବାଛନ୍ତୁ ଯେ କୋଉଟା ଆପଣଙ୍କର ପ୍ରଥମେ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି। ଗୋଟେ ଜିନିଷ ମ୍ୟାନିଫେଷ୍ଟ କରିବାକୁ ଚାହୁଁଛନ୍ତି, ସେଇଟା ଆଗ ଗୋଟେ ରଫ୍ ଖାତାରେ ଲେଖିଦିଅନ୍ତୁ। ତାପରେ ରଫ୍ ଖାତାରେ କ'ଣ ଗୋଟିଏ ଇଚ୍ଛା ଲେଖିଦେଲେ, ଗୋଟେ ଇଚ୍ଛା ଯେ ମୋର ଏଇ ଜିନିଷଟା ହେଲେ ମୋତେ ବହୁତ ଭଲ ହୁଅନ୍ତା, ଲେଖିଦେଲେ। ତାପରେ କ'ଣ କରିବେ, ଆପଣ ଆରାମସେ ବସିଯିବେ ମେଡିଟେସନ ମୋଡ଼ରେ, ପୁରା ମେଡିଟେସନ ମୋଡ଼ରେ ବସିଯିବେ। ପୁରା ଆପଣ ଅଣ୍ଟାକୁ ସିଧା କରିବେ, ଟିକେ ବ୍ରିଦିଂ ଏକ୍ସରସାଇଜ କରିବେ, ମାନେ ଦୀର୍ଘ ନିଶ୍ୱାସ, ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା, ଧୀରେ ଧୀରେ ନିଶ୍ୱାସ ନେବା, ଧୀରେ ଧୀରେ ନିଶ୍ୱାସ ଛାଡ଼ିବା। ଏମିତି ଆପଣ କରିକି 5 ଥର ନିଶ୍ୱାସ ନେବେ ଆଉ ଛାଡ଼ିବେ। 5 ଥର ନିଶ୍ୱାସ ନେଲେ ଛାଡ଼ିଲେ ଆମେ କ'ଣ କରିବା ନା ଟିକେ ଆମେ ଶାନ୍ତ ହେବା, ଆମର ଥଟ୍ କମିବ, ଆଉ ଥଟ୍ ଟିକେ କମିଯିବ, ଆଉ ଆମେ ଯେଉଁଟା ଲେଖିବାକୁ ଫୋକସ୍ କରିବା ସେଇଟା ଆରାମରେ ଲେଖିପାରିବା, ଆଉ ଆମକୁ ଭଲ ଭଲ ସବୁ ଥଟ୍ ଆସିବ। ପ୍ରଥମେ ଆମେ କେମିତି ଲେଖିବା ନା, ଆପଣ ଆଗ ଦେଖନ୍ତୁ, ଯେମିତି ଆଗରୁ ଯେମିତି ଆପଣ ସାଙ୍ଗକୁ କିମ୍ବା ଆପଣଙ୍କ ବୟଫ୍ରେଣ୍ଡକୁ କିମ୍ବା ଆପଣଙ୍କ ଗାର୍ଲଫ୍ରେଣ୍ଡକୁ ଯେମିତି ଆପଣ ଗୋଟେ ଚିଠି ଲେଖୁଥିଲେ, ସ୍ନେହ ପ୍ରେମ ଭରା ଚିଠି ଲେଖୁଥିଲେ, ଏକ୍ଜାକ୍ଟ ସେମିତିକା ଆପଣ ଚିଠି ଲେଖିବେ। ସେମିତିକା ଚିଠି ଆପଣଙ୍କୁ ଲେଖିବାକୁ ପଡ଼ିବ। ସେଇଟା ପୁଣି କେମିତି ଲେଖିବେ? କେମିତି ଲେଖିବେ ନା, ପ୍ରଥମେ ବ୍ରିଦିଂ ଏକ୍ସରସାଇଜ 3ରୁ 5 ଥର କରିଦେଲେ, ତାପରେ ରଫ୍ରେ ଲେଖିଦେଲେ ଆପଣଙ୍କର କ'ଣ ଦରକାର। ତାପରେ କ'ଣ କରିବେ, ଲେଖିବେ ମୋ ପ୍ରିୟ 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 ବ୍ରହ୍ମାଣ୍ଡ। ବ୍ରହ୍ମାଣ୍ଡକୁ ଚିଠି ଲେଖିବା ଆମେ ଶିଖୁଛେ। ମୋ ପ୍ରିୟ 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 ବ୍ରହ୍ମାଣ୍ଡ, 3 ଥର ଲେଖିବେ, ମୋ ପ୍ରିୟ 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 ବ୍ରହ୍ମାଣ୍ଡ। ତାପରେ ତଳକୁ ଆସିବେ, ଲେଖିବେ। ଆମେ ପ୍ରଥମେ ସାଙ୍ଗେ ସାଙ୍ଗେ ମାଗିବାନି। ଦେଖନ୍ତୁ, ଯିଏ ବି ଆମର ବନ୍ଧୁ କୁଣିଆ ଆମ ଘରକୁ ଯିଏ ଆସୁଛନ୍ତି, ଯିଏ ବି ନୂଆ ଲୋକ ଆମର ପାଖରେ ରହୁଛନ୍ତି, ଯଦି ସାଙ୍ଗେ ସାଙ୍ଗେ ଆସିକି ଆମକୁ ମାଗିଲେ, "ଏ ତମର ଚିନି ଅଛି? ଆମର ସରିଗଲା, ଟିକେ ଚିନି ଦେଲ। ଏ ତମର ଚାହା ଅଛି? ଚାହା ଆମର ସରିଗଲା, ଟିକେ ଚାହା ଦେଲ", ତାହେଲେ କ'ଣ ହବ ନା ଆମର ଇମ୍ପ୍ରେସନ ଖରାପ ହବ। ଆରେ, ଗୋଟେ ନୂଆ ଲୋକ ଆସିକି ରହୁ ରହୁ ଆଗ ମାଗିବା ଆରମ୍ଭ କରିଦେଲାଣି, ମାନେ ଆମକୁ ଦବାକୁ ଭଲ ଲାଗିବନି। କିନ୍ତୁ ଯଦି ଆମେ ଗୋଟେ ସାଇ ପଡ଼ିଶା ଆମର ନୂଆ ଆସିକି ରହିଲେ, ଆମେ ଯଦି ତାକୁ ଆପ୍ରିସିଏଟ୍ କରିବା, ବହୁତ ବଢ଼ିଆ ସେ କହିବା, "ଆରେ ତୁମର ଏତେ ସୁନ୍ଦର ସୋଫାଟା ତୁମର ବହୁତ ବଢ଼ିଆ ହେଇଛି, ତୁମର ଡାଇନିଂ ଟେବୁଲଟା ବହୁତ ବଢ଼ିଆ ହେଇଛି, ତୁମର କାର୍ପେଟଟା ବହୁତ ବଢ଼ିଆ ହେଇଛି, ଆଜି ତୁମେ ଯେଉଁ ଶାଢ଼ୀଟା ପିନ୍ଧିଛ ବହୁତ ସୁନ୍ଦର ଲାଗୁଛି।" ଆମେ ଯଦି ଏମିତି ଆପ୍ରିସିଏଟ୍ କରିବା, ତାହେଲେ ଆମର ଯେଉଁ ନୂଆ ପଡ଼ିଶା ଥିବେ ସେ ବହୁତ ଖୁସି ହେଇଯିବେ। ସେ ଖୁସି ହେଇଯିବେ। ଖୁସି ହେଲା ପରେ ଆପଣ ତାପରେ କହିବେ ଯେ ଆପଣଙ୍କ ଘରେ ଟିକେ ଚିନି ଅଛି କି? ଦେଲେ ମୁଁ ଟିକେ ଚାହା କରିବି।
ତାହେଲେ ସେ ଖୁସିରେ ଖୁସିରେ ଆପଣଙ୍କୁ ଚିନି ଦେବେ। ଏକ୍ଜାକ୍ଟ ସେମିତି ଆପଣ ବ୍ରହ୍ମାଣ୍ଡକୁ ଯେତେବେଳେ ଆମେ ଚିଠି ଲେଖି ବସୁଛେ, ପ୍ରଥମେ ଆମେ ମାଗିବାନି କିଛି। ମାଗିଲା ମାନେ ଅସୁବିଧା। ଆମେ କ'ଣ କରିବା? ଆଗ ଆପ୍ରିସିଏଟ୍ କରିବା। କେମିତି ଆପ୍ରିସିଏଟ୍ କରିବା ବ୍ରହ୍ମାଣ୍ଡକୁ? ପୁଣି ଆପ୍ରିସିଏଟ୍ କେମିତି କରିବା ବ୍ରହ୍ମାଣ୍ଡକୁ? ଆଗ ଲେଖିଦେଲେ, ମୋ ପ୍ରିୟ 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 ବ୍ରହ୍ମାଣ୍ଡ ଲେଖିଦେଲେ। ତାପରେ ଲେଖିବେ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ କଲେ ହିଁ ସେଟା ଆପ୍ରିସିଏଟ୍ ଯାଉଛି। ଆମେ କୃତଜ୍ଞତା କରିବା। ଆମକୁ ଯିଏ ଜଣେ ଧନ୍ୟବାଦ, ଆମେ ଧର ଜଣକୁ ଚା କପେ ଦଉଛେ, ସେ ଆମକୁ ଧନ୍ୟବାଦ କରିଲେ, ଆଉ ଧନ୍ୟବାଦ, ମୋତେ ବଢ଼ିଆ ଏତେ ସୁନ୍ଦର ଚାଟା ହେଇଥିଲା, ବହୁତ ବହୁତ ଧନ୍ୟବାଦ। ମାନେ ଏଇଟା କ'ଣ? ଧନ୍ୟବାଦ ସହ ଆପ୍ରିସିଏଟ୍ କଲେ ଆମେ ବହୁତ ଖୁସି ହେଇଯିବା। ପୁଣି ଆଉ ଥରେ କାଲି ଆସିଲା ବେଳକୁ ଆମେ ପୁଣି ଆଉ ଟିକେ କପେ ଚା ବଢ଼ିଆ ସେ କରିକି ଦବା। ଏଇଟା ହିଁ ମଣିଷର ପ୍ରକୃତି। ଆମେ ଯାହା ଭଗବାନ ସେ। ଆମ ଭିତରେ ଭଗବାନ ଅଛନ୍ତି ଆଉ ଆମ ଚାରିପଟେ ବି ଭଗବାନ ଅଛନ୍ତି। ସେମିତି ଆମେ ବ୍ରହ୍ମାଣ୍ଡକୁ ଆଗ ଆପ୍ରିସିଏଟ୍ କରିବା, ଧନ୍ୟବାଦ କରିବା। କ'ଣ କେମିତି କରିବା ନା, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ମୋ ପ୍ରିୟ ବ୍ରହ୍ମାଣ୍ଡ, ମୋତେ ଏତେ ସୁନ୍ଦର ଜୀବନ ଦେଇଥିବାରୁ ଧନ୍ୟବାଦ। ମୋତେ ଏତେ ଭରପୁର କି ଭଲ ଖାଦ୍ୟ ଦେଇଥିବାରୁ ଖାଇବାକୁ ଧନ୍ୟବାଦ। ମୋତେ ଏତେ ସୁନ୍ଦର ସୁନ୍ଦର ମାନେ ବହି ସବୁ ପଢ଼ିବା ପାଇଁ ଦେଇଥିବାରୁ ଧନ୍ୟବାଦ। ମୋତେ ଏତେ ବଢ଼ିଆ ସୁନା ଗହଣା ଦେଇଥିବାରୁ ସଜ ହେବା ପାଇଁ ଧନ୍ୟବାଦ। ମୋତେ ଏତେ ବଢ଼ିଆ ଗାଡ଼ି, ମୋତେ ଏତେ ବଢ଼ିଆ ଶାଢ଼ୀ ଦେଇଥିବାରୁ ଧନ୍ୟବାଦ। ମୋତେ ଏତେ ବଢ଼ିଆ ଗାଡ଼ି ଦେଇଥିବାରୁ ମୁଁ ଆରାମସେ ପେଟ୍ରୋଲ ପକେଇ ବୁଲି ପାରୁଛି, ଧନ୍ୟବାଦ। ମୋତେ ଏତେ ସୁନ୍ଦର ବାପା ମା ଦେଇଥିବାରୁ ଧନ୍ୟବାଦ। ଏତେ ସ୍ନେହ ପ୍ରେମ ଭରା ବାପା ମା, ଭାଇ ଭଉଣୀ, ପରିବାର ଦେଇଥିବାରୁ ଧନ୍ୟବାଦ। ମୋତେ ଏତେ ସୁନ୍ଦର ସ୍ନେହ ପ୍ରେମ ସମ୍ମାନରେ ଭରା ମୋର ପରିବାର, ମୋ ସ୍ତ୍ରୀ, ମୋ ଛୁଆ, ମୋ ସ୍ୱାମୀ, ମୋ ପିଲାମାନେ ଦେଇଥିବାରୁ ଧନ୍ୟବାଦ। ଯାହା ଆପଣଙ୍କ ପାଖରେ ଅଛି ତା ପାଇଁ ଟିକେ ଧନ୍ୟବାଦ ଆଗ କରିବେ। ହେ ମୋର ପ୍ରିୟ ବ୍ରହ୍ମାଣ୍ଡ, ମୋ ବ୍ୟାଙ୍କ ଆକାଉଣ୍ଟରେ, ମୋ ଗଡରେଜରେ, ମୋ ପର୍ସରେ ଭରି ଭରିକି ଟଙ୍କା ଦେଇଥିବାରୁ ଧନ୍ୟବାଦ। ଏମିତି ଆପଣ ଧନ୍ୟବାଦ କିଛିଟା ଫାଷ୍ଟ ପାରାଗ୍ରାଫଟା ଧନ୍ୟବାଦ କରିବେ। ତାପରେ ଆସିଲା ସେକେଣ୍ଡ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫରେ ଆପଣ ଆପଣଙ୍କର ଇଚ୍ଛା ଯେଉଁଟା ରଫ୍ରେ ଲେଖିଛନ୍ତି, ସେଇଟାକୁ ଆପଣ କ'ଣ କରିବେ ନା ପ୍ରେଜେଣ୍ଟ ଟେନ୍ସରେ ଲେଖିବେ। ମାନେ ଯେମିତି ପାଇ ଯାଇଛନ୍ତି ସେମିତି ଲେଖିବେ, ଗ୍ରେଟଫୁଲ୍ ଫର୍ମାଟରେ ଲେଖିବେ। ଯେମିତି ମୁଁ କହୁଛି ଯେ ମୁଁ ମୋର ୟୁଟ୍ୟୁବରେ 10 ମିଲିୟନ ଭ୍ୟୁଜ୍ ହେଇଯାଇଛି। ସେଟା କେମିତି ଲେଖିବା ନା ସେକେଣ୍ଡ ପାରାଗ୍ରାଫରେ ଆସିବା। I am thank you ମୋ ପ୍ରିୟ, ଓଡ଼ିଆରେ ଲେଖିବା, ଧନ୍ୟବାଦ ମୋ ପ୍ରିୟ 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 ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋତେ ଏତେ ସୁନ୍ଦର ଗୋଟେ ଗୋଲ୍ଡ ପ୍ଲେଟ୍ ଦେଇଥିବାରୁ ଆଉ ମୋ ଚ୍ୟାନେଲରେ 10 ମିଲିୟନ, ମୋ ଚ୍ୟାନେଲରେ 1 ମିଲିୟନ ଭ୍ୟୁଜ୍ କରିଦେଇଥିବାରୁ। ୱାଓ, thank you. ବା ଓଡ଼ିଆରେ କହିବେ, ଧନ୍ୟବାଦ, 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 ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ଏମିତି ମାନେ ଗ୍ରାଟିଚ୍ୟୁଡ଼ ଫର୍ମାଟରେ ଲେଖିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୋତେ 1 ମିଲିୟନ ଭ୍ୟୁ ଦେଇଥିବାରୁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୋତେ 1 ମିଲିୟନ ସବସ୍କ୍ରାଇବର ଦେଇଥିବାରୁ ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ହେଉଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ମୁଁ ମୋର 1 ମିଲିୟନ ସବସ୍କ୍ରାଇବର ପାଇ ମୁଁ ବହୁତ ଖୁସି ଆଉ ମୁଁ ନାଚୁଛି, ମୁଁ ନାଚୁଛି, ମୁଁ ଡେଉଁଛି, ମୁଁ ଖୁସିରେ ଗୀତ ଗାଉଛି, ମୁଁ ବହୁତ ଖୁସି ଅଛି। ମୋ ପ୍ରିୟ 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 ବ୍ରହ୍ମାଣ୍ଡ, ମୁଁ ବହୁତ ଖୁସିରେ ମୁଁ କିଛି ଦାନ କରିଦେଉଛି। ମୁଁ ବହୁତ ଖୁସିରେ ମୋ ମାଆଙ୍କ ମନ୍ଦିର ଯାଇ ନଡ଼ିଆ ବାଡ଼େଇ ଦେଇଛି। ମୁଁ ବହୁତ ଖୁସିରେ ମିଠା ଆଣିକି ସମସ୍ତଙ୍କୁ ବାଣ୍ଟି ଦେଇଛି। ମୁଁ ବହୁତ ଖୁସି, ମୁଁ ବହୁତ ଖୁସି। ମୋ ପ୍ରିୟ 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 ବ୍ରହ୍ମାଣ୍ଡ, ମୁଁ ମୋର 1 ମିଲିୟନ ସବସ୍କ୍ରାଇବର ହେଇଯାଇଥିବାରୁ ମୁଁ ବହୁତ ଖୁସି ଆଉ ଆପଣଙ୍କୁ ମୁଁ ବହୁତ କୋଟି କୋଟି ଧନ୍ୟବାଦ କରୁଛି, କୋଟି କୋଟି ଧନ୍ୟବାଦ କରୁଛି ମୋତେ 1 ମିଲିୟନ ସବସ୍କ୍ରାଇବର ଦେଇଥିବାରୁ। Thank you, thank you, thank you. ବା ଓଡ଼ିଆରେ ଲେଖିଦେବେ, ମୋତେ 1 ମିଲିୟନ ସବସ୍କ୍ରାଇବର ଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଆପଣ ଲେଖି କହିବେ, କହି ଚାଲିବେ, କହି ଚାଲିବେ, କହି ଚାଲିବେ। ତାପରେ ଆପଣ କ'ଣ କରିବେ ନା ଏମିତି ମଝି ପାରାଗ୍ରାଫଟା ଆପଣ ଲେଖିଲେ ଆପଣଙ୍କର ଯାହା ଦରକାର ସେଇଟାକୁ ପ୍ରେଜେଣ୍ଟ ଟେନ୍ସରେ ଲେଖିଲେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ ମୋତେ ଦେଇଥିବାରୁ। ଯୋଉଟା ଆପଣଙ୍କର ଇଚ୍ଛା, ଡିଜାୟାର, ସେଇଟା ଆପଣ ପାଇଯାଇଛନ୍ତି ବୋଲି ଲେଖିବେ ଆଉ ଗ୍ରେଟଫୁଲ୍ ଫର୍ମାଟରେ ଲେଖିବେ। ମୁଁ ବହୁତ ଖୁସି, ମୁଁ ବହୁତ କୃତଜ୍ଞ, ମୁଁ 1 ମିଲିୟନ ସବସ୍କ୍ରାଇବର ମୋର ହେଇଯାଇଥିବାରୁ, ମୋତେ ମୋ ଚ୍ୟାନେଲରେ କରିଦେଇଥିବାରୁ thank you, ବା ମୋତେ କରିଦେଇଥିବାରୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ତାପରେ ତାକୁ ନେଇକି ମୁଁ ବହୁତ ଖୁସି, ମୁଁ ନାଚୁଛି, ମୁଁ ଡ୍ୟାନ୍ସ କରୁଛି, ମୁଁ ମନ୍ଦିର ଯାଇକି ନଡ଼ିଆ ବାଡ଼େଇଛି, ମୁଁ ସମସ୍ତଙ୍କୁ ମିଠା ବାଣ୍ଟିଛି। ଏମିତି ଟିକେ ଆପଣ ସ୍କ୍ରିପ୍ଟିଂ କରିବେ, ଏମିତି ଟିକେ ଚିଠିରେ ଲେଖିବେ ବ୍ରହ୍ମାଣ୍ଡକୁ ଯେ ଆପଣ ପାଇଲା ପରେ କେତେ ଖୁସି ଅଛନ୍ତି ଆଉ କ'ଣ କ'ଣ କରୁଛନ୍ତି। ବାସ୍, ସରିଲା। ସେଇଟା କରିଦେଲେ। ସେଇଟା କରିସାରିଲା ପରେ ଲାଷ୍ଟକୁ ଆଉ ଗୋଟେ ପାରାଗ୍ରାଫ ଲେଖିବେ, ଯୋଉଥିରେ ବହୁତ ଲଭ୍ ଦେବେ। ଲଭ୍ ଦେବେ, କେମିତି ଦେବେ? ମୋ ପ୍ରିୟ ପ୍ରିୟ ବ୍ରହ୍ମାଣ୍ଡ, ମୁଁ ତୁମକୁ ସତରେ ବହୁତ ଭଲ ପାଏ। ତୁମେ ମୋତେ ବହୁତ ଭଲ ପାଅ, ମୁଁ ତୁମକୁ ବହୁତ ଭଲ ପାଏ। ତୁମେ ମୋତେ ଭଲ ପାଅ ବୋଲି ମୋତେ ବହୁତ ଭଲରେ ରଖିଛ। ତୁମେ ଭଲ ପାଅ ବୋଲି ମୁଁ ଆଜି ମାନେ ମୁଁ ଆଜି ସିଲଭର ପ୍ଲେ ବଟନ୍ ପାଇଛି। ତୁମେ ମୋତେ ଭଲ ପାଅ ବୋଲି ମୁଁ ଆଜି ବହୁତ ସୁନ୍ଦର ରେକର୍ଡ଼ିଂ କରିପାରୁଛି। ତୁମେ ମୋତେ ଭଲ ପାଅ ବୋଲି ମୁଁ ଆଜି ଚିଠି ତୁମକୁ ଲେଖିପାରିଛି। ମୁଁ ତୁମକୁ ବହୁତ ଭଲ ପାଏ, ମୁଁ ତୁମକୁ ବହୁତ ଭଲ ପାଏ, ତୁମେ ବି ମୋତେ ବହୁତ ଭଲ ପାଅ। ତୁମେ ମୋତେ ବହୁତ ଭଲ ପାଅ ବୋଲି ମୋତେ ବହୁତ ଆଶୀର୍ବାଦିତ କରିଛ। ତୁମେ ମୋତେ ବହୁତ ଭଲ ପାଅ ବୋଲି ମୁଁ କେତେ ସୁନ୍ଦର ସୁନା ଗହଣାରେ ସଜ ହେଇଛି। ତୁମେ ମୋତେ ବହୁତ ଭଲ ପାଅ ବୋଲି ମୁଁ କେତେ ବଢ଼ିଆ ବଢ଼ିଆ ଗାଡ଼ିରେ ବୁଲୁଛି। ତୁମେ ମୋତେ ବହୁତ ଭଲ ପାଅ, ତୁମେ ମୋତେ ବହୁତ ଭଲ ପାଅ ବୋଲି ମୋତେ ଏତେ ଆଶୀର୍ବାଦ କରିଛ ଯେ ମୁଁ ମୋ ପରିବାର ସହ ସୁଖ ଶାନ୍ତିରେ ରହିଛି। I love you. ମୁଁ ବି ଆପଣଙ୍କୁ ବହୁତ ଭଲ ପାଏ। Really I love you, really I love you, I love you so much. ମୋ ପ୍ରିୟ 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 ବ୍ରହ୍ମାଣ୍ଡ, ମୁଁ ତୁମକୁ ବହୁତ ଭଲ ପାଏ। I love you, I love you, I love you. ଲାଷ୍ଟକୁ ଏମିତି ଲେଖିବେ। ତାପରେ ଲେଖିବେ thank you, thank you, thank you, ତିନିଥର ଲେଖିବେ। ଆଉ ଲାଷ୍ଟକୁ I love you, I love you, I love you ତିନିଥର ଲେଖିବେ। ବାସ୍, ସରିଲା। ତାପରେ ଲେଖିବେ ଡାହାଣ ପଟକୁ ୟୋର୍ସ ଫେଭରାଇଟ୍, ନିଜ ନାଁ ଲେଖିବେ। ୟୋର୍ସ ଫେଭରାଇଟ୍, ଆପଣଙ୍କ ନାଁ ଲେଖିବେ। ମୁଁ ଯଦି ଲେଖିବି, ମୁଁ ଚିଠି ଲେଖିଲେ ମୁଁ ଲେଖିବି ୟୋର୍ସ ଫେଭରାଇଟ୍ ରୀନା ପ୍ରଧାନ। ଆପଣ ସେମିତି ଲେଖି, ଆପଣ ଚିଠି ଲେଖିଲେ ଆପଣ ଲେଖିବେ your favourite, ଆପଣଙ୍କ ନାଁ ଲେଖିବେ। ଲେଖି ସାରିକି ଚିଠିଟା କ'ଣ କରିବେ, କେତେ ଥର ଲେଖିବେ, କେତେ ଦିନ ଲେଖିବେ, ବହୁତ କୋଶ୍ଚିନ୍ ଆସୁଛି। ଚିଠିଟାକୁ ଥରେ ଲେଖିବେ। ଥରେ ଲେଖିକି ଆପଣ ତାକୁ କୌଣସି ଠାକୁରଙ୍କ ପାଖରେ ରଖିଦେବେ, ଠାକୁରଙ୍କ ଫଟୋ ପାଖରେ ରଖିଦେବେ, ନହେଲେ ଆପଣଙ୍କର ଯୋଉଠି ପବିତ୍ର ଜାଗା, ଯୋଉଠି ସାଇବାବାଙ୍କ, ଆପଣ ଧର ସାଇବାବାଙ୍କୁ ମାନୁଛନ୍ତି, ତାଙ୍କ ପାଖରେ ରଖିଦେବେ, ନହେଲେ ଜଗନ୍ନାଥଙ୍କ ଫଟୋ ପାଖରେ ରଖିଦେବେ। ଯୋଉଠି ଆପଣଙ୍କୁ ବହୁତ ଖୁସି ଲାଗୁଛି, ମା ଲକ୍ଷ୍ମୀଙ୍କ ଫଟୋ ପାଖରେ ରଖିଦେବେ। ଯୋଉଠି ଆପଣଙ୍କ ମନ କହୁଛି, ପବିତ୍ର ଜାଗାରେ ଗୋଟେ ସେ ଚିଠିଟାକୁ ରଖିଦେବେ। ଆଉ ଯେତେବେଳେ ଫୋଲ୍ଡିଂ କରିବେ, ଚିଠିଟାକୁ ଆପଣଙ୍କ ଆଡ଼କୁ ଫୋଲ୍ଡିଂ କରିବେ, ଚାରି ଭାଗ କରିବେ, ଫୋଲ୍ଡିଂ ଚାରି ଭାଗ କରିବେ। ଚାରି ଭାଗ କରିକି ଠାକୁରଙ୍କ ପାଖରେ ରଖିଦେବେ। ରଖିଦେବେ, ଭୁଲିଯିବେ। ଆଉ ଯଦି ଆପଣ ଠାକୁରଙ୍କ ପାଖରେ ରଖିବେନି, ତାହେଲେ ଯଦି ଗୋଟେ ଖାତାରେ ଲେଖୁଛନ୍ତି, ତାହେଲେ ସେଇ ଖାତାରେ ବି ସେମିତି ରହିବ, କିଛି ବ୍ୟସ୍ତ ନାହିଁ। ଆପଣ ସେମିତି ଖାତାରେ ବି ରଖିପାରିବେ। ବ୍ରହ୍ମାଣ୍ଡକୁ ଚିଠି ଲେଖିକି, ଏଇଭଳି ଆପଣ ବ୍ରହ୍ମାଣ୍ଡକୁ ଚିଠି ଲେଖିକି ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରନ୍ତୁ। ମୋତେ ବହୁତ ମୋ ପିଲାମାନେ ବ୍ରହ୍ମାଣ୍ଡକୁ କେମିତି ଚିଠି ଲେଖିବା ପଚାରିଥିଲେ, ସେଥିପାଇଁ ମୁଁ ଆଜି ଏଇଟା ରେକର୍ଡ଼ିଂ କଲି। Thank you so much. God bless you, God bless you. ଯିଏ ବି ଯୋଉଥିପାଇଁ ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କ ଇଚ୍ଛା ପୂରଣ ହଉ। God bless you, God bless you, God bless you, God bless you, God bless you. ଯଦି ବି କୌଣସି ସିଚୁଏସନର ସମାଧାନ ଚାହୁଁଛନ୍ତି, ତେବେ ମୋ ନମ୍ବରରେ ହ୍ୱାଟ୍ସଅପ୍ କରିବେ। ମୋ ନମ୍ବର ହେଲା 9108714631। Thank you so much.